ସିଂହଦ୍ୱାର ପ୍ରଶାସନ ପୁରୀ କାର୍ଯ୍ୟାଳୟ ସମ୍ମୁଖରେ ରାନୀ ପଣ୍ଡାଙ୍କ ଧାରଣା। ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ରାନୀ ପଣ୍ଡା ପୁରୀ ସିଂହଦ୍ୱାର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ କରୁଛନ୍ତି। ସେ ପାରମ୍ପରିକ ଓଡ଼ିଶୀ ନୃତ୍ୟାଙ୍ଗନା ବେଶରେ ହାତରେ ପୂଜା ଥାଳି ସହିତ ମହାପ୍ରଭୁଙ୍କ ଫଟୋ ଧରି ବସି ରହିଛନ୍ତି। କେନ୍ଦ୍ରାପଡ଼ା ରାଜକନିକାର ଦିଲୀପ କୁମାର ବିନ୍ଧାଣୀ ନୀଳାଦ୍ରି ବିଜେ ଦିନ ଜଗନ୍ନାଥଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଥିଲେ। ଗତ 23 ତାରିଖରେ ରାନୀ ପଣ୍ଡା ସିଂହଦ୍ୱାର ଥାନାରେ ଏତଲା ଦେବା ସହିତ ଅନଶନରେ ବସିଥିଲେ। ଆଜକୁ ପ୍ରାୟ 8 ଦିନ ବିତିଗଲାଣି, ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ତେବେ ଯଦି ପ୍ରଶାସନ ଏଥିରେ ହସ୍ତକ୍ଷେପ ନ କରନ୍ତି, ତେବେ ରାନୀ ପଣ୍ଡା ଏଠାରୁ ଉଠିବେ ନାହିଁ ବୋଲି କହିଛନ୍ତି। ଦରକାର ପଡ଼ିଲେ ସେ କୋର୍ଟ ପର୍ଯ୍ୟନ୍ତ ଯିବେ ବୋଲି ଜଣାଇଛନ୍ତି। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ରାନୀ ପଣ୍ଡା ତାଙ୍କର ଅବତାର ଦେଖାଇବେ ବୋଲି ସେ ସୂଚନା ଦେଇଛନ୍ତି। ଏମିତି କାଣ୍ଡ କରିବି, ପୁରୀରୁ ଭୁବନେଶ୍ୱର ଗୋଟେ ବି ଗାଡ଼ି ଯାଇପାରିବ ନାହିଁ ବୋଲି ସେ ଜଣାଇଛନ୍ତି। ଦିଲୀପ କୁମାର ବିନ୍ଧାଣୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।